ବିବାହ ପରେ ପ୍ରଥମ ଥର ପାଇଁ ଜଗା ଦର୍ଶନ କଲେ ଅନୁଭବ ଜାଗୃତି। ପୁରୀ ଶ୍ରୀମନ୍ଦିରରେ ଲୋଡ଼ିଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଜାଗୃତିଙ୍କୁ ପାଇ ଅନୁଭବ ବେଶ୍ ଖୁସି। ଜଗାଠୁ ଆଶୀର୍ବାଦ ନେଇ ନୂଆ ଜୀବନ ଆରମ୍ଭ କରିବେ ଅନୁଭବ ଜାଗୃତି। ଜାଗୃତି ଶୁକ୍ଳାଙ୍କ ସହ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଓଲିଉଡ ସୁପରଷ୍ଟାର। ଦ୍ୱିତୀୟ ବିବାହ ପରେ ଅନେକ ଭଲ ପାଇବା ସହ ଦର୍ଶକଙ୍କ ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି ଅନୁଭବ। ଅନେକ ଏହି ବିବାହକୁ ଗ୍ରହଣ କରିଥିବା ବେଳେ ଅନେକ ବର୍ଷାଙ୍କ ସହ ବିବାହ ବିଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହା ମଧ୍ୟରେ ଜଗା ଦର୍ଶନ କଲେ ବହୁଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ଜାଗୃତି। ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ନବଦମ୍ପତି। ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ କାମନା କରିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି ଓ ପତ୍ନୀ ଜାଗୃତି ଶୁକ୍ଳା। ନାଲି ଶାଢ଼ୀ ପିନ୍ଧି, ହାତରେ ନାଲି ଶଙ୍ଖା ପିନ୍ଧି ଆଉ ମଥାରେ ଅନୁଭବଙ୍କ ନାଁର ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧି ପୁରା ଓଡ଼ିଆ ଘରର ବୋହୂ ବେଶରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଜାଗୃତି। ତେବେ ଜାଗୃତିଙ୍କ ହାତ ଧରିବା ପରେ ଅନୁଭବ ମହାନ୍ତି ବେଶ୍ ଖୁସି ଥିବାବେଳେ ଅନୁଭବଙ୍କ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ଅଛନ୍ତି। ଜଗାଙ୍କ ଆଶୀର୍ବାଦ ନେଇ ଦୁହେଁ ସାରା ଜୀବନ ଖୁସିରେ ରହିବାକୁ ଜଗା ପାଖରେ ଆଶୀର୍ବାଦ ନେଇଛନ୍ତି। Bureau report, Odia news 2।